ନବନିର୍ବାଚିତ ବିଧାୟିକା ସୁବାସିନୀ ଜେନା ଶୁକ୍ରବାର ଦିନ ପ୍ରଥମ ଥର ବାଲିଆପାଳ ବ୍ଲକ ପରିଦର୍ଶନରେ ଆସିଛନ୍ତି। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟ ମୁକୁଲ ବାରିକଙ୍କ ସହ ବିଭାଗୀୟ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ଶ୍ରୀମତୀ ଜେନାଙ୍କୁ ପାଛୋଟି ନେଇଥିଲେ। ପରେ ସଭାଗୃହରେ ଏକ ବୈଠକର ଯୋଗ ଦେଇଥିଲେ। ଦଳ ବଳ ନିର୍ବିଶେଷରେ ସମସ୍ତେ ଅଞ୍ଚଳର ଉନ୍ନତିକରଣ ପାଇଁ ଏକ ଟିମ୍ ହୋଇ କାର୍ଯ୍ୟ କରିବା, ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା, ପ୍ରତ୍ୟେକ ସମସ୍ୟା ପାଇଁ ଯତ୍ନବାନ ହେବା। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ନିର୍ବାଚିତ ହୋଇଛି, ତେଣୁ ସବୁବେଳେ ମୁଁ ଆପଣଙ୍କ ସେବକ ହେବା ପାଇଁ ରହିବା ପାଇଁ ଚାହୁଁଛି। ଆଗକୁ ସମସ୍ତ ବିଭାଗକୁ ନେଇ ସମୀକ୍ଷା ବୈଠକ ପ୍ରସ୍ତୁତି ହେବ ବୋଲି ବିଧାୟିକା କହିଛନ୍ତି। ଏହି ପରିଦର୍ଶନରେ ବ୍ଲକ ସଭାପତି ଗୋବିନ୍ଦ ଦାସ, ଜିଲ୍ଲା ପରିଷଦ ନିଶାକର ସେଠୀ, ବେଣୁଧର ଜେନା, କାଞ୍ଚନବାଳା ଜେନା, ଯୁବ ନେତା ଜଗବନ୍ଧୁ ଜେନା, ସୁନୀଲ ଜେନା, କସ୍ତୁରୀବାଳା ପାତ୍ର ପ୍ରମୁଖ ବରିଷ୍ଠ ନେତା ସାମିଲ ହୋଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆପଣ ଯେଉଁ ପରାମର୍ଶ ଦେଲେ, ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳର ସେବା ପାଇଁ ସମସ୍ତେ ଉଦ୍ୟମ ମନୋଭାବ ରଖିବା ଏବଂ ଯେଉଁଟା କହିଲେ, ଆପଣ ପରାମର୍ଶ ଦେଲେ, ଆମେ ନିଶ୍ଚିତ ଭାବରେ, ଆପଣ ନିଶ୍ଚିତ ରୁହନ୍ତୁ, ଆପଣ ସେତିକି ଆଶା ରଖନ୍ତୁ, ଭରସା ରଖନ୍ତୁ, ଆମ ବ୍ଲକର କର୍ମଚାରୀମାନେ ଆପଣଙ୍କୁ କେବେ ବି ହତାଶ, ହତାଶ ନିରାଶ କରିବେ ନାହିଁ। ଏ ନିଷ୍ପତ୍ତି, ଏ ଆଶା ଆପଣଙ୍କୁ ଦେଉଛି ମୁଁ। ବର୍ତ୍ତମାନ ଯଦି ଆପଣ ଆମର ଯେଉଁ କର୍ମଚାରୀ ଅଛନ୍ତି, ପଛରେ ବସୁଛନ୍ତି, ସମସ୍ତେ ଜଣେ ଆସି
ଆଜି ଯୋଉ ବ୍ଲକ ଆସିଥିଲେ, ଆପଣ ସମୀକ୍ଷା କଲେ ସବୁ ଅଧିକାରୀମାନଙ୍କ ସହିତ।
ଦେଖନ୍ତୁ, ଆଜି ମୁଁ ବାଲିଆପାଳ ବ୍ଲକ ମୋର ସହକର୍ମୀମାନଙ୍କ ସହିତ ମିଳିତ ଭାବରେ ଆସି ପରିଦର୍ଶନ କରିଥିଲି। ବିଡ଼ିଓଙ୍କ ସମେତ ସମସ୍ତ ପଦାଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଲି। ଆସନ୍ତା ଦିନରେ ଆମେ ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରିବୁ। ସାଧାରଣ ଲୋକଙ୍କର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ସମସ୍ୟାର ସମାଧାନ କରିବୁ। ଗୋଟିଏ ବଡ଼ କଥା ହେଉଛି, ସବୁବେଳେ ଅଫିସରମାନେ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏଜ୍ ଏ ଟିମ୍, ଗୋଟେ ଟିମ୍ ହେଇ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବୁ। ମୋର ସର୍ବପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ବାଲିଆପାଳ ବ୍ଲକର ଏ ଅଞ୍ଚଳର ବିକାଶ, ଲୋକମାନଙ୍କର ବିକାଶ। ମୁଁ କେବଳ ସେବା ମନୋବୃତ୍ତି ନେଇ ସବୁବେଳେ ମୁଁ କହିଛି, ଆସିଛି କେବଳ ଲୋକଙ୍କର ସେବା କରିବା ପାଇଁ। ପୁଣି ଥରେ ଜନସାଧାରଣଙ୍କୁ ନିବେଦନ କରିବି, ବିଡ଼ିଓଙ୍କ ସମେତ ସମସ୍ତ ଅଫିସରମାନଙ୍କୁ ନିବେଦନ କରିବି ଯେ ଆମେ ସମସ୍ତେ ମିଳିତ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ଲୋକଙ୍କର କାମ କରିବୁ, ଲୋକଙ୍କର ସେବା କରିବୁ। ଧନ୍ୟବାଦ।